ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ା ଥାନା ଅନ୍ତର୍ଗତରେ ଆଞ୍ଚଳିକ ପ୍ରଶାସନ ପକ୍ଷରୁ ଫ୍ଲାଗ୍ମାର୍ଚ୍ଚ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ତଥା ଯୋଡ଼ା ପୌରାଞ୍ଚଳରେ ଯୋଡ଼ା ପୋଲିସର ଫ୍ଲାଗ୍ମାର୍ଚ୍ଚ। ଆଗାମୀ ରାମନବମୀକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବାକୁ ତଥା ଜନସାଧାରଣଙ୍କ ମନରେ ପୋଲିସ ଏବଂ ପ୍ରଶାସନ ପ୍ରତି ବିଶ୍ୱାସ ଜନ୍ମାଇବା ପାଇଁ ଆଜି ଯୋଡ଼ା ସହରରେ ପୋଲିସ ତରଫରୁ ଫ୍ଲାଗ୍ମାର୍ଚ୍ଚ ଅନୁଷ୍ଠିତ ହୋଇଛି। ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ରନାଥ ପିଙ୍ଗୁଆଙ୍କ ନେତୃତ୍ୱରେ ମାଜିଷ୍ଟ୍ରେଟ୍ ତଥା ବଡ଼ବିଲ ତହସିଲଦାର ରାକେଶ କୁମାର ପଣ୍ଡାଙ୍କ ଉପସ୍ଥିତିରେ ଯୋଡ଼ା ଥାନା ଅଧିକାରୀ ପ୍ରଶାନ୍ତ ସାମଲଙ୍କ ତତ୍ତ୍ୱାବଧାନରେ ଏହି ଫ୍ଲାଗ୍ମାର୍ଚ୍ଚ ଯୋଡ଼ା ସେଣ୍ଟ୍ରାଲ ଖେଳ ପଡ଼ିଆରୁ ଆରମ୍ଭ ହୋଇ ଯୋଡ଼ା ବସଷ୍ଟାଣ୍ଡ ପରେ ଧରଣୀଧର ଛକ ଓ ପରେ 4 ନମ୍ବର ୱାର୍ଡର ହନୁମାନ ମନ୍ଦିର ଓ ୱାର୍ଡର ବିଭିନ୍ନ ବସ୍ତି ଅଞ୍ଚଳରେ ପରିକ୍ରମା କରିଥିଲା। ଏହାପରେ ଏହି ଫ୍ଲାଗ୍ମାର୍ଚ୍ଚ ଲକ୍ଷ୍ମୀ ପଡ଼ିଆ ଦେଇ ପୁଣି ଯୋଡ଼ା ବସଷ୍ଟାଣ୍ଡ ଯାଇ ଶେଷରେ ଯୋଡ଼ା ଥାନା ନିକଟରେ ଶେଷ ହୋଇଥିଲା। ଗତ 2022 ମସିହାରେ କିଛି ଅସାମାଜିକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏଠାରେ ରାମନବମୀ ଅବସରରେ ସାମ୍ପ୍ରଦାୟିକ ଦଙ୍ଗା ଉପୁଜୁଥିବା ବେଳେ ସେଭଳି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଓ ତାହାକୁ ଦୃଷ୍ଟିରେ ରଖି ଆଗାମୀ ରାମନବମୀ କିପରି ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେବ, ସେଥିପାଇଁ ଆଞ୍ଚଳିକ ପ୍ରଶାସନ ପକ୍ଷରୁ ଯୋଡ଼ା ପୌରାଞ୍ଚଳରେ ଫ୍ଲାଗ୍ମାର୍ଚ୍ଚ କରାଯାଇଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ଆସ ଯିବା।